ପାଲଟିଛନ୍ତି ଅସାଧୁ ବ୍ୟବସାୟୀ। ଅସଲି ବ୍ରାଣ୍ଡର ପଇସା ନେଇ ଲୋକଙ୍କୁ ଦେଉଛନ୍ତି ନକଲି ସାମଗ୍ରୀ। ପାଇଖାନାରେ ପ୍ରସ୍ତୁତ ହେଉଛି କୁଲଫି ମଲେଇ। କୁଲଫି ନୁହେଁ, ବିଷ୍ଠା ଖାଉଛନ୍ତି ଆପଣ। ଅପରିଷ୍କାର ପରିବେଶରେ ତିଆରି ହେଉଛି କୁଲଫି ମଲେଇ। କୁଲଫି ନାଁରେ ଚାଲିଛି ବିଷ ବେପାର। ଦର୍ଶକ ବନ୍ଧୁ, ଆପଣମାନେ ଚିଆ ସିଡ୍ କି କୁଲଫି ମଲେଇ ଖାଉଛନ୍ତି କି? ତାହେଲେ ସତର୍କ ହୋଇଯାଆନ୍ତୁ। ସ୍ୱାସ୍ଥ୍ୟକର ବଦଳରେ ଆପଣ ରୋଗ କିଣିବେ। ଏଭଳି କିଛି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ। ଆମ ଫୋକସ୍ ପ୍ଲସ୍ର ଟିମ୍ ଖବର ପ୍ରସାରଣ କରିବା ସମୟରେ ଚିଆ ସିଡ୍ କୋଲ୍ଡ ଡ୍ରିଙ୍କ୍ସ ଏବଂ ଏକ କୁଲଫି ମଲେଇ କିଣିଥିଲେ, ଯେଉଁଥିରେ ଚିଆ ସିଡ୍ସର ଏକ୍ସପାୟରି ନଥିଲା। ସେଇଠୁ ଆରମ୍ଭ ହୋଇଥିଲା ଫୋକସ୍ ପ୍ଲସ୍ର ଷ୍ଟ୍ରିଙ୍ଗ ଅପରେସନ।
ତାଙ୍କୁ ଡାକିଦେବି, ଆପଣଙ୍କ ଦେଖା କରିଦେବି।
ନା, ସିଧା ଦେଖୁଥିବେ।
ଆଜ୍ଞା।
ନାଣ୍ଡି ବବୁଲି ବା ଚିଆ ସିଡ୍ ଯୋଉ ବିକ୍ରି ହଉଛି, ଷ୍ଟିକର ନାହିଁ, କେବେ ମାନୁଫ୍ୟାକ୍ଚରିଂ ନାହିଁ, କେବେ
4ଟା ବେଳକୁ ଡାକିଦେବି, ଆପଣ କଥା ହେଇଯିବେ।
ଆପଣ 4ଟା ବେଳକୁ ଡାକିବେ କମ୍ପାନୀ ବାଲାକୁ ନା?
ହଁ, କମ୍ପାନୀ ବାଲାକୁ।
କେତେ ଲେଖା ମାଲ ଦଉଛି ଡେଲି? ଡେଲି?
ଡେଲି ନାଇଁ, 8-10ଟା ଆସିଲେ ସରିଗଲା।
ନଉଛି?
ଯଦି ରହିଲା 2 ଦିନ ପରେ ରିଟର୍ନ ହେଇଯିବ।
2 ଦିନ ପରେ ଯଦି ଆପଣ 4 ଦିନ ରଖିବେ ବୋଲି କେମିତି ଆମେ ଜାଣିବା ଏଟା ମାନୁଫ୍ୟାକ୍ଚରିଂ ଯେହେତୁ ନାହିଁ?
ଆମେ ରଖିବୁନି। କାଲି ସନ୍ଧ୍ୟାବେଳେ ଆସିଲା, ଆଜି ସରିବ, ନେକ୍ସଟ କାଲିକି ପଳେଇବ, ଫୋପଡ଼ା ହବ।
ଯୋଉ କମ୍ପାନୀ ଦଉଛି, ଆପଣ ତାକୁ କହିବେନି ଏଇଠି ଗୋଟେ ଷ୍ଟିକର?
ହଁ, ଠିକ୍ ଅଛି, ତାକୁ ମୁଁ ଡାକିଦେବି।
କରିବା ପାଇଁ ଏଇଠି କିମ୍ବା ଏଠି ଗୋଟେ ମାନୁଫ୍ୟାକ୍ଚରିଂ।
ତାକୁ ମୁଁ ଡାକିଦେବି 4ଟା ବେଳକୁ, ଆପଣ କଥା ହେଇଯିବେ। 2 ଦିନ ପରେ ଖରାପ ହେଇଯାଏ।
2 ଦିନ କେମିତି କଷ୍ଟମରଟା ଜାଣିବ କେମିତି?
ଜାଣିପାରିବ ପିଇଲେ।
ପିଇଲେ ଜାଣିଲା ପରେ ଆପଣଙ୍କର ସହିତ ଫେରେଇବେ ନା ପଇସା?
ଫୋପଡ଼ା ହେଇଥିବ, ଫୋପଡ଼ା, ହଁ, ଫେରା ହବ।
ଫେରାଉଛନ୍ତି। କିନ୍ତୁ ଆପଣ ଏଟା ସାଧା, ଆପଣ ବି ଜଣେ ଗ୍ରାହକ, ଆପଣ ବି ଗ୍ରାହକ ହିସାବରେ ଥରେ କୁହନ୍ତୁ, ଆପଣ କୁହନ୍ତୁ ଗ୍ରାହକ ହିସାବରେ ଯେ ପ୍ରକୃତରେ ଏଇଟା ଠିକ ହେଉଛି?
ନା, ଠିକ୍ ନାହିଁ, ଠିକ୍ ନାହିଁ।
ଆପଣ ଜଣେ ସାଧାରଣ ଗ୍ରାହକ, ଯେତେବେଳେ ଆପଣ ଜଣେ ଗ୍ରାହକ, ଆପଣ ଗୋଟେ ଦୋକାନକୁ ଯାଇଛନ୍ତି କିଣିବାକୁ,
ସେଟା ତ ଖରାପ ହେଲେ ଫୋପଡ଼ା ହେଇଯିବ, ତାପରେ ବି ଫେରସ୍ତ ହେଇଯିବ ଖରାପ ହେଇଗଲେ।
କିନ୍ତୁ ଆପଣ ଜାଣିବେ କେମିତି?
ସେ ଜଣା ପଡ଼ିବ, 2 ଦିନ ଜଣା ପଡ଼ିଯିବ, ଗୋଟେ ଦିନ ଜଣା।
ଏମିତି ସାର୍ ଦେଖିକିରି ଜାଣିବା କଥା ନୁହେଁ ଏଟା।
କଥା ନାହିଁ, ଆପଣ ଯଦି ପିଇବେ ଖରାପ ଅଛି ଜାଣିପାରିବେ। ଏଟା କିଛି କହିବାର କଥା ନାହିଁ ଏଥିରେ।
ଷ୍ଟ୍ରିଙ୍ଗ ଅପରେସନ କରି ଫୋକସ୍ ପ୍ଲସ୍ର ଟିମ୍ ପହଞ୍ଚିଥିଲା ନକଲି କାରଖାନାରେ। ପ୍ରସ୍ତୁତ ହେଉଥିଲା ନକଲି କୁଲଫି ଆଉ ଚିଆ ସିଡ୍ସ। ହଠାତ୍ ପହଞ୍ଚିଲା ଫୋକସ୍ର ଟିମ୍, ହାତରେ ଲାଗିଲା ବିପୁଳ ପରିମାଣର ନକଲି ସାମଗ୍ରୀ, ଯେଉଁଠି ଦେଖିବାକୁ ମିଳିଥିଲା ପାଇଖାନା ଘର, ପଚା ପାଣି, ମୋବିଲ ଭଳି ତେଲରେ ପ୍ରସ୍ତୁତ ହେଉଛି ମାର୍କେଟରେ ବିକ୍ରି ହେଉଥିବା କୁଲଫି ମଲେଇ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଭଳି ଅପରିଷ୍କାର ପରିବେଶ, ଅପରିଷ୍କାର ସାମଗ୍ରୀରେ ପ୍ରସ୍ତୁତ ହେଉଛି ଆପଣଙ୍କ ପସନ୍ଦିତ କୁଲଫି ମଲେଇ। ଯେତେ ଖୋଜିଲେ ସେତେ ବାହାରୁଛି। କୁଲଫି ନାଁରେ ଚାଲିଛି ବିଷ ବେପାର। ଭେଜାଲ ସାମଗ୍ରୀର ହବ୍ ପାଲଟିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ନକଲି ତେଲ, ଅଟା, ଚିପ୍ସ ପରେ ରାଜଧାନୀ ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରୁ ଗୁରୁବାର ଠାବ ହୋଇଛି ଭେଜାଲ କୁଲଫି କାରଖାନା। ପିଲାଙ୍କୁ ପ୍ରଲୋଭିତ କରିବା ଭଳି ଲୋଭନୀୟ ରଙ୍ଗ ଦେଇ ପାଇଖାନା ପାଣି, ପଚା ସାମଗ୍ରୀ, ଅପରିଷ୍କାର ଗ୍ରାଇଣ୍ଡର, ମୋବିଲ ଭଳି ତେଲରେ ପ୍ରସ୍ତୁତ ହେଉଛି କୁଲଫି ମଲେଇ, ଯାହାକି ଛୋଟ ପିଲାଙ୍କର ଖୁବ୍ ପସନ୍ଦ। ଦୀର୍ଘ ବର୍ଷ ଧରି ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଆଖିରେ ଧୂଳି ଦେଇ ଏଭଳି ବେଆଇନ କାରବାର ଚାଲିଥିବା ଜଣାପଡ଼ିଛି। ନା ଏକ୍ସପାୟରି ଡେଟ୍ ଅଛି, ନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ନା ସିଲ୍ ଅଛି। ଏନେଇକି ମିସ୍ତ୍ରୀଙ୍କୁ ପଚାରିବାରୁ ମିସ୍ତ୍ରୀ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ ଏବଂ କାରଖାନାର ମାଲିକଙ୍କୁ ପଚାରିବାରୁ ସେମାନେ କହିଛନ୍ତି, କୁଲଫି ଏଇଭଳି ପ୍ରସ୍ତୁତ ହୁଏ, ଏହା ଆମର ହାଇଜେନିକ୍ ପ୍ରୋସେସ୍। ତେବେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଏଭଳି ଅସାଧୁ ବ୍ୟବସାୟୀଙ୍କୁ କିଏ ଦେଉଛି ସୁରକ୍ଷା? କାହା ବଳରେ ମନମାନି କରୁଛନ୍ତି ଅସାଧୁ ବ୍ୟବସାୟୀ? ବାରମ୍ବାର ରାଜ୍ୟରେ ନକଲି କାରଖାନା ଠାବ ହେବା ପରେ ବି ଚେତୁନି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା ଏନେଇକି ପ୍ରଶାସନ କେତେ ତତ୍ପର ହେଉଛି ଏବଂ କେବେ କାର୍ଯ୍ୟାନୁଷ୍ଠାନ ନେଉଛି।
ନାଇଁ, କୌଣସି ପ୍ରଡକ୍ଟରେ ତାର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ରହେ ଏବଂ ଏଇଟା ଯେହେତୁ ଫୁଡ଼୍ ଆଇଟମ୍, ଏଥିରେ ଗୋଟେ FSSAI code ବି ଲାଗେ as per Food Regulation Act। ଏଇଟା ତ ନାହିଁ। ତେଣୁ ମୁଁ ଭାବୁଛି ଏଇଟା ମାନେ ଠିକ୍ ହେଉନି ପିଇବାଟା। ଯାଞ୍ଚ କରୁନାହାନ୍ତି, ସିଲ୍ ନାହିଁ, ଷ୍ଟିକର ଲାଗିନି, ଏକ୍ସପାୟରି ଡେଟ୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, କିଛି ନାହିଁ। ତେଣୁ ହଁ, ଏଇଟା ଗୋଟେ ନର୍ମାଲ ଡ୍ରିଙ୍କ କି କ'ଣ ଡ୍ରିଙ୍କ ଆମେ ଜାଣିବା କେମିତି? ତ ୟା ଉପରେ ପ୍ରତିକାର ଦରକାର ଆଉ ଇନଭେଷ୍ଟିଗେସନ୍ ଟିକେ ଦରକାର ଆଉ।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ_ପ୍ଲସ।